ତ ଫ୍ରେଣ୍ଡସ୍, ଆପଣ ଯଦି ବେଚଲର ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, କାହିଁକି ନା ଏଇ ଭିଡ଼ିଓରେ ଆମେ ବନେଇଛୁ ବେଚଲରଙ୍କ ରେସିପି। ତ ଚାଲନ୍ତୁ, ବିନା ଡେରି କରି ଷ୍ଟାର୍ଟ କରି ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ମୁଁ କ'ଣ ପାଇଁ କହୁଛି ଏଇଟା ବେଚଲର ପାଇଁ, ତ ଆପଣମାନେ ଦେଖିବେ, ବର୍ତ୍ତମାନ ପ୍ରେସରରେ ସବୁ ପରିବା ଢାଳିକିରି ଚାଉଳ ପକେଇବି। ଚାଉଳ ପକେଇଲା ପରେ ଆମର ତିନିଟା ସିଟି ଆସିଲା ପରେ ପୁରା ମିଲ୍ ରେଡ଼ି ଆଉ ଆପଣଙ୍କୁ ସ୍ୱାଦିଷ୍ଟ ଆଉ ହେଲ୍ଦି ଖାଇବା ମିଳିବ। ତ ଚାଲନ୍ତୁ, ଡେରି ନ କରି ବିନା ବକବାସ କି ଷ୍ଟାର୍ଟ କରିବା ଆମର ରେସିପି। ତ କାହିଁକିନା ଆମର ଏଇଟା ନାଇଟ୍ରେ ବନା ହେଉଛି, ଆମେ ଡ୍ୟୁଟି ଯାଇଥିଲୁ, ଡ୍ୟୁଟି ଆସିଲା ପରେ ବନା ହେଉଛି। ଇଏ ହେଉଛି ଆମର ପରିବା ଫରିବା କଟା ହେଇଯାଇଛି। ଇଏ କାଙ୍କଡ଼ ସବୁ ମାନେ ଭେଜିଟେବୁଲ୍, ପନିର, ରସୁଣ ପକା ହେଇଛି ଟିକେ ପରେ, ଆମର ପିଆଜ, ସିମଲା ମରିଚ, ଟମାଟୋ, ଏଇଟା ଗାଜର ଆଉ ବିଟ୍, ମାନେ ସବୁ ଜିନିଷ ପକା ହେଇଛି। ଆଉ ଯେଉଁ ଆମର ଗୋଟେ ଅଦା ଆଡ଼୍ କରିବାର ଥିଲା, ଅଦା ମାର୍କେଟ ଯାଇଥିଲୁ, ଅଦା ମିଳିଲା, ମାନେ ମିଳିଲାନି ନାହିଁ, ଅଦା ଆମେ ଆଣିବା ପାଇଁ ଭୁଲି ଯାଇଛୁ।
ହେତୁ ନାହିଁ ଆଉ।
ହେତୁ ନାହିଁ ଆଉ ଆଣିବା ପାଇଁ ଭୁଲି ଯାଇଛୁ, ତ ସେଟାକୁ ସ୍କିପ୍ କରାହେଇଛି। ଏମିତି ନୁହଁ ଯେ ଭିଡ଼ିଓ ବନାଇବା ପାଇଁ କିଛି ସ୍ପେଶାଲ କରାହେଉଛି, ସେମିତି କିଛି ନାହିଁ। ଯେଉଁଟା ଥିଲା ସେଇଟା ଆଡ଼୍ କରାହେଉଛି, ଯେଉଁଟା ନାହିଁ ଭାଇ ସେଇଟା ନାହିଁ, ସ୍କିପ୍ କରାହେଲା। ଓକେ, ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମର ଗରମ ମସଲା ଇଏ ଅଛି ଆମର। ଏଇଟା ଅନାସୀ ଫୁଲ, ଡାଲଚିନି, ଗୋଲମରିଚ, ଅଳେଇଚ, ଅଳେଇଚ, ତେଜପତ୍ର, ଲବଙ୍ଗ ସବୁ କିଛି ଅଛି।
ତେଜପତ୍ର।
ତ ଏଇଟା ବର୍ତ୍ତମାନ ଶୁଖିଲା ମସଲା ସବୁ।
ଶୁଖିଲା ମସଲା ସବୁ ଆଉ।
ଆଉ ଆମର ଏଇଟା କଡ଼େଇଟା ମାନେ ପ୍ରେସରଟା ଗରମ ହେଇଯାଇଛି, ତ ଆମେ ଆଡ଼୍ କରିବା ଏବେ ୟାକୁ। ବର୍ତ୍ତମାନ ଆମେ ଆଡ଼୍ କରିବା ଆମର ଯେଉଁ ରସୁଣ କାଟିଥିଲେ ବାରିକି ବାରିକିରେ, ରସୁଣ ଆଉ କଞ୍ଚା ଲଙ୍କା। ତ ବର୍ତ୍ତମାନ ଆମେ ଆଡ଼୍ କରିବା କାଙ୍କଡ଼, କାହିଁକି ନା ଏଇଟା ଯେହେତୁ ଇନଷ୍ଟାଣ୍ଟ ବନିବ, ତ ଯେଉଁ ହଁ।
ଫ୍ରାଏ ହବ। ଫ୍ରାଏ ହବ।
ଫ୍ରାଏ ହବ, ଫ୍ରାଏ ହେଇକିରି ସାଙ୍ଗେ ସାଙ୍ଗେ ବନିବ। ତ ଯେଉଁ ଜିନିଷ ଗୁଡ଼ାକ ଜଲ୍ଦି ସିଝିବନି, ସେଗୁଡ଼ାକ ଆଗ ପକେଇବେ ଆପଣ।
ପନିରଟା ଫ୍ରାଏ କରୁନି ଆଉ?
ପନିର ଫ୍ରାଏ ହବନି, ଡାଇରେକ୍ଟ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର କାଙ୍କଡ଼ର କଲର୍ କେଉଁ ଟାଇପ୍ର ହେଇଯାଇଛି। ପଛ ଦିନେ ଆମେ ଯେଉଁ ବନେଇଥିଲେ ରେସିପିଟା, ଏଇ ରେସିପିଟା ବନେଇଥିଲେ, କିନ୍ତୁ ଲାଗୁଥିଲା କ'ଣ ହୋଟେଲ ଟାଇପ୍ର ଲାଗୁଥିଲା, ମସ୍ତ ଲାଗୁଥାଏ।
ଯେ କାଙ୍କଡ଼ ପଡ଼ୁନଥିଲା।
କାଙ୍କଡ଼ ପଡ଼ୁନଥିଲା, କୋବି ପଡ଼ିଥିଲା। ଏଇଥର କେମିତି ହବ କହିପାରିବିନି, ବଡ଼ ଯଦି ଟେଷ୍ଟ ହେଲା ଦେଲେ ମୁଁ ଆପଣମାନଙ୍କୁ କହିବି କେମିତି ହେଇଛି। ଆଉ ଏଇଟା ବର୍ତ୍ତମାନ ଗାଜର ବିଟ୍ ପଡ଼ିବ ଆମର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଡ଼୍ କରିବା ଶିମିଳା ମରିଚ।
ଶିମଳା ଲଙ୍କା।
ଶିମଳା ଲଙ୍କା, କାହିଁକିନା ଏଗୁଡ଼ା ସବୁ ଭାଜିବାକୁ ପଡ଼ିବ, ନହେଲେ ଇଏଟା ଖରାପ କରିଦେବ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଏ ଆମର ହେଇ ହେଇ ଆସିଲାଣି।
ଫ୍ରାଏ ହେଇସାରିଲାଣି।
ଫ୍ରାଏ ହେଇସାରିଲାଣି। ଆମେ ବର୍ତ୍ତମାନ ଆଡ଼୍ କରିବା ପିଆଜ, ତାପରେ ଟମାଟୋ, ତାପରେ ପନିର। ଲାଷ୍ଟକୁ ପନିର ଆଡ଼୍ କରିବା।
ଆଉ କାଜୁଟା?
କାଜୁଟା ବି ଲାଷ୍ଟକୁ ନା। ତାପରେ ଏବେ ଆଡ଼୍ କରିବା ବର୍ତ୍ତମାନ ପିଆଜ। ପିଆଜ ଟିକେ ଫ୍ରାଏ ହେଲା ପରେ ପୁଣି ଆଡ଼୍ କରିଦେବା ଟମାଟୋ, ତାପରେ ଟିକେ ଫ୍ରାଏ ହେଲା ପରେ ପନିର।
ପନିର। ତାପରେ ପାଣି।
ମାନେ ଭାତରେ ଯେମିତି ଦେଖାଯିବ ସବୁ ପଡ଼ିଛି ବୋଲିକିରି, ଏଇ ଟାଇପ୍ର ଆମେ ବନେଇବା। ଆଉ ତ ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ଆଡ଼୍ କରିଦେବା ଟମାଟୋ। ଏବେ ଆମର ପଡ଼ିବ ମସଲା ମସଲି ସବୁ, କାହିଁକିନା ଟମାଟୋ ଆଡ଼୍ ହେଇଗଲା, ଲାଷ୍ଟ ଷ୍ଟେପ୍ ଏଇଟା। ତାପରେ ଆମେ ଆଡ଼୍ କରିବା ସବୁ ମସଲା। ତ ଶୁଖିଲା ଲଙ୍କା ଗୁଣ୍ଡ, ତ ଏଇଟା ଏବେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକିଏ।
ଆଉ ଆମର ରହିଲା ବାକି ଲୁଣ, ମସଲା ଗୁଣ୍ଡ ସବୁ ପକା ହେଇଯିବ ଏବେ ଗୋଟେ ଥରରେ ସବୁ ଆମର ପଡ଼ିଯିବ। ଏବେ ଲୁଣ, ଆମର ସ୍ୱାଦ ଅନୁସାରେ ଲୁଣ ପକାଇଦେଲୁ। ଏବେ ଏଟାକୁ ଟିକେ ମିକ୍ସ କରିଦେବା, ତାପରେ ମସଲା ଆଡ଼୍ କରିବା। ବର୍ତ୍ତମାନ ଆମେ ଆଡ଼୍ କରିବା ଏଭରେଷ୍ଟର ଗରମ ମସଲା। ଏଇଟା ହେଉଛି ଆମର ଟିକେ ଚିକେନ୍ ମସଲା ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଭଲସେ ମିକ୍ସ କରିଦେବା, ଟିକେ ଟାଇମ୍ ରଖିଦେବା, କାହିଁକି ନା ଏଇଟା ଟିକେ ଷ୍ଟିମ୍ ହେବ, ଘୋଡ଼େଇକି ରଖିବା ଆକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଏଇଟା ଭାଇ, କ୍ୟାମେରାମ୍ୟାନଟାକୁ ମାହାଳିଆକୁ ଡାକି ଆଣିଛି ଖାଲି। କେଉଁ ଜିନିଷ ଦେଖା ବୋଲି କହିଲେ ଦେଖିଲେ ଆସି ଗୋଟେ ହେଲେ ଗୋଟେ ଆଡ଼େ ଦେଖାଉଛି। ତ କଲର୍ଟା ଛାଡ଼, କଲର୍ଟା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ତାପରେ ବର୍ତ୍ତମାନ ଆମେ ଆଡ଼୍ କରିବା ପନିର ଲାଷ୍ଟରେ। ଏଟାକୁ ବର୍ତ୍ତମାନ ଭଲସେ ମିକ୍ସ କରିବା। ବବୁନ, ଏଇଟା ଭାତଟା ଆମର କେଉଁ ଟାଇପ୍ର ହେବ ଜାଣିଛୁ ନା?
ହୁଁ।
ହଁ, ପୁରା ରେଡ୍ ହେଇଯିବ। କେମିତି ହେଇଯିବ କହିଲୁ?
ବିଟ୍ ଯା ପଡ଼ିଛି।
ବିଟ୍ ଯା ଯୋଉ ସେଇଟାରେ ରେଡ୍ ହେଇଯିବ। ହେଲା, ସମସ୍ତେ ଗୋଟେ ତୁ ଦେଖୁ, ଗୋଟେ ବ୍ଲାକ୍ ଚାଉଳ ଆଉଛି।
ହୁଁ।
ହେଲା।
ହୁଁ।
ତ ଆମେ ରେଡ୍ ଚାଉଳ ଖାଇବା, ଆଉ କ'ଣ ସେଥିରେ କ'ଣ ଅଛି? ଏଇଟା ବର୍ତ୍ତମାନ ଘୋଡ଼େଇ ଦେବା ଟିକେ ଟାଇମ୍। ତ ବର୍ତ୍ତମାନ ଏଇଟା ହେଉଛି ଆମର ଲାଷ୍ଟ ଟାଇମ୍। ଆମେ ପକେଇଦେବା ବର୍ତ୍ତମାନ କାଜୁ, ତାପରେ ଆମେ ଆଡ଼୍ କରିବା ଚାଉଳ। ଭାଇ, ଏତିକ ସବୁ ୟା ପର୍ଯ୍ୟନ୍ତ ମୁଁ ପ୍ରୋସେସ୍ କରିଦେଇ, ୟା ପରେ ଯେଉଁ ପାଣିଟା ଦିଆହବ ସେଇଟା ଆମର ଭାତାଶ୍ରୀ କରିବେ, କାହିଁକି ନା ମୋତେ ଆସୁନି ପାଣିଟା କେତିକି କ'ଣ ଦିଆହବ, ମୋତେ ଜଣା ନାହିଁ। ତ ବର୍ତ୍ତମାନ ଦେଖୁଥିବେ, ଆମେ ଚାଉଳ ଆଡ଼୍ କରିଦେଲୁ। ଏଇଟାକୁ ମିକ୍ସ କରିଦେବା ଭଲସେ। ମିକ୍ସ କଲା ପରେ ଆମର ଦିଆହେବ ପାଣି। ସେ ତପିଲଟା ଦିଆହେବ ତ।
ଦେ।
ସେତିକି ଦେଇ।
ଦଉନୁ, ଦେ ଢାଳି। ଆଉ ଢାଳି, ଆଉ ଢାଳି, ଆଉ ଢାଳି, ଆଉ ଢାଳି। ଢାଳିଟା ବଢ଼ା ପୁରା। ହୁଁ।
ଆଉ ଦେଇ।
ନା, ଏତିକି ଏତିକି ରହ।
ଭାଇ, ଆମର ରେଡ୍ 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 ପଲଉ ହେଇଯିବ। ଆଉ ଦିଆ ହୁଁ।
ଆଉ ଟିକେ ରେ।
ଭାଇ, ସବୁ ଜିନିଷ ମୁଁ କରିଛି।
ହେଲା।
ଯଦି ପାଣିଟା ବେକାର ହେଇଗଲା ବୋଇଲେ ସବୁ ଗଲା। ତ ତାକୁ ଧରିକିରି ଜାଗ୍ରତ, ହଁ, ନହେଲେ ପୁରା ଖିଚିଡ଼ି ହେଇଯିବ। ଡର ନା, ଡର ନା। ଫ୍ୟୁଜରେ ନାହୁଁ ତ ପାଣି ସେତିକି ସମାନ ଠିକ୍ ଅଛି ନା?
ଠିକ୍ ଅଛି ରେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ହେଇଗଲା। ତ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଆମର ଖୋଲିବା ଏବେ ତିନିଟା ସିଟିରେ ହେଇଯାଇଛି। ବାସ୍ନାଟା ଏକ ନମ୍ବର। ଦେଖିପାରୁଥିବେ, ସବୁ ଜିନିଷ ଅନଉଛି। ଖାଲି ଗାଜର ପଡ଼ିଥିଲା ହେଲେ ରେଡ଼ି ହେଇଯାଇଛି ଆଉ।
ଥାଳି ଗାଡ଼ି।
ଏଇଟା।
ଥାଳି ଏଇଟା ପ୍ଲେଟ୍ଟା କାଢ଼ିଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏକ୍ସପେରିମେଣ୍ଟ ଫେଲ୍ ହେଇଯାଇଛି, କାହିଁକି ନା ଏଇଟା ପୋଡ଼ିଯାଇଛି। ଆପଣମାନେ ଦେଖିପାରିବେ, ପଛ ଆଡ଼ୁ ଲାଗିଗଲା, କାହିଁକିନା ଆମ ପ୍ରେସରଟା ମାନେ ସିଟି ଆସୁନି, ଟାଇମ୍ ଟୁ ଟାଇମ୍ ସିଟି ଆସୁନି, ସେଇଥିପାଇଁ ଲାଗିଗଲା। ବଟ୍ ଯେଉଁ ପଛେ ଆମେ କରିଥିଲୁ ସେଇଟା ଭଲ ହେଇଥିଲା, ଏଇଟା ଲାଗିଗଲା ଟିକେ। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି କ'ଣ। ଆମର ସକାଳର ଭଜା ଅଛି, ଏଇଟା ହେଉଛି ଡାଲି ଅଛି। ତ ଚାଲନ୍ତୁ ଆଜିର ଖାଇବାଟା ଟେଷ୍ଟ କରିବା। ଆଭରେଜ୍ ଅଛି, ମାନେ ସେତେ ବି ହାଇ ନାହିଁ, ଚଳିବ, କିଛି ଅସୁବିଧା ନାହିଁ। ବଟ୍ ତଳ ଆଡ଼ୁ ଲାଗିଛି, ସେତେ ବି ଲାଗିନି।
ଆଉ ଟିକେ ଭଲ ଲାଗିଯିବା।
ଟିକେ ଲାଗିଛି।
ଏତିକି ଅଟୋ।
ବାକି ଭାଇ ବି ଖାଇବେ, ଭାଇ ବି ଟେଷ୍ଟ କରି କହିବେ ଆପଣଙ୍କୁ କେମିତି ହେଇଛି। ତ ଏଇଟା ହେଉଛି ଭାଇର।
ମୁଁ ଡାଲି ପକେଇକି ଖାଇବି।
ଡାଲି ପକେଇବି। ଭାଇ, ତୋର ଟେଷ୍ଟ ଅଜବରେ। କେମିତି ହେଇଛି?
ବଢ଼ିଆ।
ଭଲ ଲାଗୁଛି?
ମୁଗ ଡାଲି ବଢ଼ିଆ ଲାଗୁଛି।
ହୁଁ, କାଇଁ ଆମେ ଟିକେ ଟେଷ୍ଟ କରିବା ମୁଗ ଡାଲି ପକେଇକି।
ପନିରଟା ଫ୍ରାଏ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଫ୍ରାଏ କର କଞ୍ଚା ପନିର ଓ ମୁଗ ଡାଲି ପକେଇଲେ ମସ୍ତ ଲାଗୁଛି।
ହେଲା।
ମସ୍ତ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇକି ସାରିବା ନା କ'ଣ? ହୁଁ।
10ଟା ହେଲା।
ଭାଇ, 10:30 ହେଲାଣି। କାଲି ସକାଳୁ ଉଠିଲେ ପୁଣି ରୋଷେଇ କଲେ ଖାଇଲେ ପୁଣି ଡ୍ୟୁଟି ଯିବି। କ'ଣ କରିବା, ଏଇ ତ ଦୁନିଆ ଆଉ।
ପନିର।
ବହୁତ ଖାଉଛୁ, ଦେହଟା କୁଆଡ଼େ ଯାଉଛି? ଶୁଖିଲା ଶୁଖିଲା ରହୁଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇକିରି ସାରିବା। ଆଉ ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ ସହିତ, କିଛି ନୂଆ ରୂପରେ। ତ ଭିଡ଼ିଓ ପସନ୍ଦ ଆସିଲେ like and share and subscribe ନିହାତି କରିବେ। ଆପଣ କ'ଣ କହିବେ?
ସବସ୍କ୍ରାଇବ୍ କରିକି ଯିବେ।
ବାସ୍, ଏତିକି ଟିକେ ଦରକାର ମୋଟିଭେସନ୍ ପାଇଁ।